ଶତ୍ରୁତାକୁ ନେଇ ଗଣେଶ ପୂଜା ଭସାଣି ଯାଉଥିବା ସମୟରେ ଘରେ ନିଆଁ ଲଗାଇଦେଲେ। ପ୍ରଥମେ ଦିନରେ ଧମକ ଦେଲେ, ରାତିରେ ଡିଜେ ବଜାଇ ଆସିଲେ। ଅସଭ୍ୟ ଆଚରଣ କରିବା ସଙ୍ଗେ ସଙ୍ଗେ ପ୍ରତିବାଦ କରିବାରୁ ଘରେ ନିଆଁ ଲଗାଇଦେଲେ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଜଣେ ମହିଳା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା ଜଣକ।
ଆମର କିଛି ଲୋକ ଗଣେଶ ପୂଜା ହେଉଥିଲା, ସେ ଡିଜେ ଜୋର ସାଉଣ୍ଡ ବଜେଇବା ସହକାରେ ମାନେ ଗଣ୍ଡଗୋଳ କରିବେ ବୋଲି ଆମକୁ ସକାଳେ ଆମକୁ ଦେଇକିରି ଯାଇଥିଲେ ଯେ ମାନେ କହିଥିଲେ ଯେ ଯଦି ତୁମେ ଡିଜେ ଗାଡ଼ି ଏପଟେ ନ ଯିବ, ତୁମକୁ ଘର ପୋଡ଼ିଦେବୁ, ତୁମକୁ ବାଡ଼ା ବାଡ଼ି କରିବୁ, ତୁମେ ଏଠୁ ଗାଁରୁ ଉଠିକି ପଳେଇବ।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତର ଭୁଆଶୁଣୀ ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଭୁଆଶୁଣୀ ଗ୍ରାମର ପ୍ରହ୍ଲାଦ ବିଶ୍ୱାଳ ଦେହାନ୍ତ ପରେ 80 ବର୍ଷୀୟ ଚାରୁଲତା ବିଶ୍ୱାଳ ଏକୁଟିଆ ରହୁଥିଲେ। ଚାରୁଲତା ପୁଅ ନଥିବା ବେଳେ ଚାରି ଝିଅ ବିବାହ କରି ନିଜ ନିଜ ଶାଶୁଘରେ ରହୁଥିଲେ। ହେଲେ ମା ଏକୁଟିଆ ହେଇଯିବାରୁ ଝିଅମାନେ ଆସି ଦେଖାଶୁଣା କରିଥାନ୍ତି। ହେଲେ ଗତକାଲି ରାତିରେ ଗଣେଶ ପୂଜା ଭସାଣି ଚାଲୁଥିବା ସମୟରେ ପୂର୍ବ ଶତ୍ରୁତାକୁ ରଖିଥିବା ବ୍ୟକ୍ତି ଆସିଆ ପରିଡ଼ା, ବିକାଶ ପରିଡ଼ା, ଅଲେଖ ବେହେରା, କାଳିଆ ସେଠୀ, ସଞ୍ଜୟ ପରିଡ଼ା, ଫକୀର ମୁଦୁଲି, ବଳିଆ ସେଠୀ, ଜନ ବିଶ୍ୱାଳଙ୍କୁ ଉସ୍କାଇ ବ୍ଲକ ବ୍ୟକ୍ତିମାନେ ସଂଘବଦ୍ଧ ଭାବେ ଚାରୁଲତାଙ୍କ ବାଡ଼ଙ୍କୁ ଭାଙ୍ଗିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଅଭଦ୍ର ବ୍ୟବହାର କରି ଘରେ ନିଆଁ ଲଗାଇ ଦେଇଥିଲେ। ଏହାକୁ ନେଇ ମଙ୍ଗଳା ବିଶ୍ୱାଳ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ବାଲିକୁଦା ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମା 80 ବର୍ଷର ଆସିକିରି ତାଙ୍କୁ ଯେତେବେଳେ ବାଡ଼ ଭାଙ୍ଗିଲେ, ମୋ ମା ଆସି ସେଠି ବିରୋଧ କଲା। କହିଲା ଯେ ବାପାମାନେ, ତୁମେ ବାଡ଼ କାହିଁ ଭାଙ୍ଗୁଛ? ଏଇଆ କହିବାରୁ ସେଠୁ ଯାହା ସବୁ ଥିଲା ଫିଙ୍ଗା ଫୋପଡ଼ା କରି ମୋ ମାଆକୁ ଗୋଟେ ଧକ୍କା ପକେଇକିରି ମୋ ମା ପଡ଼ିଗଲା ପରେ ତା ଚେତା ପଳେଇଲା। ପଳେଇଲା ମୋ ମାଆକୁ ଆମେ ଉଠା ଉଠି କଲା ବେଳକୁ ମୋତେ ଧକ୍କା ମାରି, ମୋ ଛାତିରେ ହାତ ମାରି, ମାନେ ତଳେ ଫୋପାଡ଼ି ଦେଇ ମୁଁ ବସିକିରି କୁହନ୍ତି, ତୋତେ ଆଜି ମାରିଦେବୁ। ଏଇ କଥା ଯେତେବେଳେ କହିଲେ, କହିସାରିକିରି ମୁଁ ମୋ ଭଉଣୀ ଆସିଲା। ମୋତେ ଯେତେବେଳେ କହିଲା, ମୋ ଭଉଣୀ କାହିଁ ମାରୁଛ? ମୋ ଭଉଣୀକି ମାରିକିରି କାନ୍ଥରେ ତା ମୁଣ୍ଡ ପିଟି ହେଇଗଲା। ପିଟି ହେଇଗଲା ପରେ ମୋ ଭଉଣୀ ଛଡ଼ାପଡ଼ା କଲା ବେଳକୁ ମୋ ଘର ଭିତରୁ କିଛି ନେଇନାହାନ୍ତି, କିନ୍ତୁ ଉପରେ ନିଆଁ ଲଗେଇଦେବା ଭିତରେ ଆମ ଘରେ ତ ଆଗରୁ ନେଇଯାଇଥିଲେ, ଭାଙ୍ଗି ଚୋରି ଚାରି କରି ନେଇଯାଇଥିଲେ। ଆମେ କିଛି ବାସନ, ଚାଉଳ ପତ୍ର, ଖଟ ଫଟ ଥିଲା ଆଜ୍ଞା। 108କୁ ଯୋଗାଯୋଗ କରିଥିଲି, ଆଉ ଆମର ଅଗ୍ନିବାହୀ ଲୋକଙ୍କୁ ନିଆଁ ଲାଗିଥିଲା ତାଙ୍କୁ ବି ଫୋନ୍ କରିଥିଲି, ଇଲେକ୍ଟ୍ରିକାଲଙ୍କୁ ବି ଫୋନ୍ କରିଥିଲି ଲାଇନ୍ କାଟିବାକୁ, ସେ ଶୁଣି ନଥିଲେ କି ଲାଇନ୍ କାଟି ନଥିଲେ। ତାପରେ କିଛି ବାଦ ଫୋନ୍ କଲା ପରେ ଯାଇକିରି ଆମର ଯେଉଁ 112 ଯାଇକିରି ନିଆଁକୁ ଆୟତ୍ତ କରିଥିଲେ, ଲିଭେଇଥିଲେ ସାର୍ମାନେ। ତାପରେ ବି ଦମକଳ ବାହିନୀ ଆସିକିରି ବି ପାଣି ଫାଣି ପକାପକି କରିକିରି ସେମାନେ ସବୁ ଯାଇଥିଲେ। ଆଜି ମୁଁ ସକାଳୁ ଯେହେତୁ ଏତେ ଲୋକ ଘେରିଥିଲେ, ରାତିରେ ଅସୁରକ୍ଷିତ ମନେ ଭାବି ଆମେ ଯାଇପାରିଲୁନୁ। ଆମ ଅଗଣାଟାରେ ଆମେ ବସିକି ରହିଲୁ। ଘର ଯେହେତୁ ପୋଡ଼ି ଦେଇଛନ୍ତି, ଆଉ ରହିବୁ କେଉଁଠି? ଆମ ଅଗଣାଟାରେ ବସିକି ରହିଲୁ। ଆଜି ଆସିକିରି ଥାନା।